ଏଇ ଚାଲ ଚାଲ ଏଇ ଉ ଉ।
ଏ ମେଡ଼ିସିନ ପକେଇ ବଡ଼ ଭୁଲ କରିଛୁ। ଏଇଟା ତ ପରିବାର ଆମର, କିନ୍ତୁ 2000 ଡିସେମ୍ବର
କ'ଣ ପାଇଁ କି ଚାଷୀ ଭାଇମାନଙ୍କୁ ଏମିତି ହଇରାଣ କରୁଛନ୍ତି?
ଆଜି ମୁଁ ଠକାମିରେ ପଡ଼ିଛି, କିନ୍ତୁ କାଲି ଆପଣମାନେ ବି ଏମିତି ଠକାମିରେ ପଡ଼ିପାରୁଥିବେ। ଯାହା
ଅକ୍ଟୋପସ୍ ଆର ହେଉଛି। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ନା କ'ଣ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣେଇ ଦେବାକୁ କିଛି ଚାହୁଁଛି। ଦେଖୁନୁ, ସେଇଟା ଆଣିଲୁ, ସେ ଯେଉଁ ପୁରୁଣା ଜରି ଯେଉଁ ପକେଇଲୁ କୁଆଡ଼େ ଗଲା? ହୁଁ। ଦେଖନ୍ତୁ ଯେ କେତେ ବଡ଼ ଭୁଲ କରିଥିଲି। ଆଉ ଆପଣମାନେ ବି ଯଦି ସେମିତି କେବେ ଭୁଲ କରିବେନି। ମାନେ ପାର୍ଟନର ମେଡ଼ିସିନଟା ଯେଉଁଟାକି ଜାନୁଆରୀ 2025ରୁ ଜାନୁଆରୀ 2027 ଏକ୍ସପାୟାର ଡେଟ୍ ଅଛି। ଆଉ କିନ୍ତୁ ଏଇଟା ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ରୋପୋ କିଙ୍ଗ, ମାନେ ଏଇଟା ହେଉଛି କ୍ରୋପୋ କିଙ୍ଗ ମେଡ଼ିସିନ, ଯେଉଁଟାକି ମୁଁ ଆଣିକି ବଡ଼ ଭୁଲ କରିଛି, କିନ୍ତୁ ମୁଁ ଜାଣିପାରିଲିନି। ଆଉ ମୁଁ ଚାହୁଁନି ଆପଣମାନେ ବି ସେମିତି ଭୁଲ କରନ୍ତି। ଏଇଟା ହେଉଛି କେତେ? ଜାନୁଆରୀ 2024।
ଏକ୍ସପାୟାର ଡେଟ୍ ସେତିକି, ଆଉ ନାହିଁ ଛାଡ଼ିକି।
ସରିଯାଇଛି ହେଲା। 2022ରୁ 2024 ଆର ଏକ୍ସପାୟାର ଡେଟ୍ ଅଛି। ବର୍ତ୍ତମାନ ଏଇଟା ଆଣିକି ମୁଁ ବି ଭୁଲ କରିଥିଲି, ଯାହା ଫଳରେ କି ଆସନ୍ତୁ ଯିବା ଦେଖିବା।
ଏ ପୁଅ ଆରେ।
ପୁଅ ଆସେ।
ଏଇ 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 ଏଇ, ଚାଲ ଚାଲେଲା ଚାଲେଲା, କୁଆଡ଼େ ଯାଇ ଦୌଡ଼ିକି ପଳେଇ ଯାଉଛି କି? ଆବେ ଏଇ।
ଏଇ ଯୋଉ ଗଛକୁ ଦେଖନ୍ତୁ, ମାନେ ଏଇ ଗଛ ଗୁଡାକ ଏମିତି ପ୍ରତ୍ୟେକଟି ଗଛକୁ ଦେଖନ୍ତୁ, ମାନେ ଯୋଉ ଭଳିଆ ଏଇ ମେଡ଼ିସିନ ପକେଇକି ବହୁତ ବଡ଼ ଭୁଲ କରିଛି, ଯାହାଫଳରେ ଗଛ ମାନେ ଫୁଲ କଷି ଧରି ଆସିଥିଲା, କାକୁଡ଼ି କଷି ଧରି ବି ଥିଲା, କିନ୍ତୁ ଭୁଲରେ ଆଜି ଏ ମେଡ଼ିସିନ ପକେଇକି
ପୁଅ, ଗଛ ପତ୍ର ଏଇ ତାକୁ ଇଏ କର। ଗଛ ଡାଙ୍ଗ ଡାଙ୍ଗ ମାଡ଼ିବୁ ଆଡ଼ିକା ସେଇଠି।
ଗଛ ଗୁଡାକ ସବୁ ଯାକ ଦେଖନ୍ତୁ, ସତେ ଯେମିତି ଗଛରେ ଫଳ ଶେଷ ହେଇଗଲାଣି ଆଉ ଗଛ ବୁଢ଼ା ହେଇଗଲାଣି, ସେମିତି ଉପରେ ସେମିତି ଦେଖାଯାଉଛି।
ଏ ଗଛ- ଆରେ ସେ ମାଡ଼ିଦେବେ ତ, ଟିକେ ଧରିବ କଣ?
ତାପରେ ଏ ମେଡ଼ିସିନ ପକେଇ ବଡ଼ ଭୁଲ କରିଛି, ଏଇଟା ଗଲା। ତାପରେ ଏଇ ଗଛ ଝାଉଁଳିବା ପାଇଁକି ବହୁତ ମନ ଦୁଃଖ ହେଲା, ଯେମିତିକି ଆମେ ହଉଛୁ-
ପକାନା ପକାନା। ଏଇ ଗଛ ଉପରେ ପଡ଼ିଯିବ ପୁଅ।
ଯେମିତି କଥା ନାହିଁ, ଆମେ ହେଉଛୁ ଗୋଟେ ଗରିବ ଘରୁ ଆସିଛୁ, ଛୋଟ ପରିବାର ଆମର, କିନ୍ତୁ ଏଥିରେ ବହୁତ କିଛି ବି ଯେତିକି ଆମ ହିସାବରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଲାଣୁ, କିନ୍ତୁ ତାପରେ ମନ ଦୁଃଖ ହେଲା।
ଏଇ ବଢ଼ିଆ।
ଆଉ ଆଜି ସକାଳୁ ମୁଁ ଯାଇଥିଲି ଗଛ ବାଗେଇବା ପାଇଁକି, ମେଡ଼ିସିନ ଆଣିଥିଲି, ତ ଏଇଟାକୁ ସେ ଭାଇ ଦେଲେ। ବର୍ତ୍ତମାନ ଦେଖନ୍ତୁ, ୟାର ବର୍ତ୍ତମାନ ହେଉଛି 2000 ଡିସେମ୍ବର 22, ଜାନୁଆରୀ 21, ଡିସେମ୍ବର 22 ତାର ଏକ୍ସପାୟାର ଡେଟ୍ ଅଛି। ବର୍ତ୍ତମାନ ୟାର 2022ରୁ ଏକ୍ସପାୟାର ଡେଟ୍ ପଳେଇଲାଣି। ତଥାପି ମୁଁ ବୁଝିପାରୁନି ଏ ଯେଉଁ ଦୋକାନୀ ଭାଇମାନେ କ'ଣ ପାଇଁ କି ଏମିତି ଚାଷୀ ଭାଇମାନଙ୍କୁ କିମ୍ବା କ'ଣ ପାଇଁ କି ଚାଷୀ ଭାଇମାନଙ୍କୁ ଏମିତି ହଇରାଣ କରୁଛନ୍ତି। ଏଇଟାକୁ ମୋତେ ଫେରେ ମାଗଣାରେ ଦେଇଛନ୍ତି, କହିଲେ କି ଏଇଟା ହେଉଛି ଭିଟାମିନ୍ଟା, ଏଇଟା ପଛରେ ପକେଇବ। ଏଇଟା ଗଲା। ତାପରେ ଏ ମେଡ଼ିସିନକି ଆସନ୍ତୁ ଦେଖିବା ଏଇଟାକୁ। ଏଇଟା ବି ଦେଖନ୍ତୁ ସେମ୍, ଏଇଟା ବି ଦେଖନ୍ତୁ ସେଇ 2022, ୟାର ବି ଏକ୍ସପାୟାର ଡେଟ୍ ପଳେଇଛି। ୟାକୁ ବି ମୋତେ ଦେଇଛନ୍ତି, ଏଇଟା କିନ୍ତୁ ପଇସା ଦେଇ କିଣିଛି, ୟାର ବି ଭ୍ୟାଲୁ ନାହିଁ, ତାପରେ ବି ମୋତେ ଏଇଟା ଦିଆଯାଇଛି। ଆଜି ମୁଁ ଠକାମିରେ ପଡ଼ିଛି, କିନ୍ତୁ କାଲି ଆପଣମାନେ ବି ଏମିତି ଠକାମିରେ ପଡ଼ିପାରୁଥିବେ, ଯାହାଫଳରେ କି ଆମ ଭଳି ଲୋକମାନେ ଆଜି ଯଦି କୌଣସି ଆଶା ନେଇ କରୁଥିବେ ତ ନିଶ୍ଚୟ କେଉଁଠି ଧୋକା ଖାଇବେ ଆଉ ତା ପାଇଁକି ବର୍ବାଦ ହେଇଯିବେ। ମୁଁ ଚାହୁଁନି କି ଆପଣମାନେ ସେମିତି ଯଦି କେହି ବି ଚାଷ କରୁଛନ୍ତି କି ପ୍ରଥମେ ଦେଖନ୍ତୁ, କାହିଁକିନା ମୁଁ ଜାଣିକି ବି ମୁଁ ଫସିଯାଇଛି, କାହିଁକିନା ମୁଁ ତରବରରେ ଥିଲି। ଆଜି ହେଉଛି ସଂକ୍ରାନ୍ତି, ତ ଜାଣିପାରିଲିନି। ଦେଖନ୍ତୁ, ୟା ଦାମଟା ହେଉଛି, ଦେଖେ, ଅକ୍ଟୋପସ୍ ଆର ହେଉଛି ଏକ୍ସପାୟାର ଡେଟ୍ ପଳେଇଲାଣି ଏଇଟା ହେଉଛି 31 ଅଗଷ୍ଟ 2023, ଆଉ ତାର ଶେଷ ହେଲାଣି ଅଗଷ୍ଟ 2025ରୁ। ଭଲ ଭାବରେ ଦେଖି ନିଅନ୍ତୁ। କିନ୍ତୁ ୟାକୁ ବି ଆର ଦାମଟା ହେଉଛି 610 ଟଙ୍କା।
ୟାକୁ ଦେଇ ଦେଇଛନ୍ତି ମୋତେ। ତାପରେ ଆଉ ରହିଲା କୌଣସି ବି ଜିନିଷ ଆଜି ଆଣିଛି ଯେଉଁଟା ସବୁ କିଛିର ଭ୍ୟାଲିଡିଟି ମାନେ ଏକ୍ସପାୟାର ଡେଟ୍ ଚାଲିଗଲାଣି, ତାପରେ ବି ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲାଣ୍ଟୋସିନ୍। ଏଇଟାକୁ ବି ଦେଖିଦିଅନ୍ତୁ, 2/11/2022 ଦେଖେଇଲୁ, 2/11/22।
ଛାଡ଼ିକି ତ ନଉଛ, ମୁଁ କେମିତି ଦେଖିବି?
2/11/22, ତାପରେ 1/11/25। ମାନେ ଏଇଟା ହେଉଛି ପ୍ଲାଣ୍ଟୋସିନ୍, ମାନେ ଆର ବି ଏକ୍ସପାୟାର ଡେଟ୍ ପଳେଇଛି। ୟାକୁ ବି ମୋତେ ଦୁଇଟା ଦେଇଛନ୍ତି କି ୟାକୁ ଆଉ 5 ଦିନ ଏଇଟା ଆଜି ପକେଇବ ଆଉ 5 ଦିନ ପରେ ଏଇଟା ପକେଇବ। ମାନେ କେଉଁ ଭଳି ଠକୁଛନ୍ତି। ଏଇଟା ଆଇନଗତ ମୁଁ କହିବି ଅପରାଧ, କାହିଁକି ନା କୌଣସି ଚାଷୀ ଭାଇ ମାନେ ହୁଅନ୍ତୁ ବା ଯେକୌଣସି ଆଜି ବି ମେଡ଼ିସିନ ଦେହ ପାଇଁକି ମଣିଷ ଯେମିତି ଗୋଟେ ଗଛର ବି ମୂଲ୍ୟ ସେହିପରି। କିନ୍ତୁ ଏଇଟା କ'ଣ ଭିକ୍ଟର ପ୍ଲସ୍, ଏଇଟା ହେଉଛି ଭିକ୍ଟର ପ୍ଲସ୍। ଆଉ ଥରେ ଦେଖି ନିଅନ୍ତୁ ଭିକ୍ଟର ପ୍ଲସ୍। ଏଇଟା ଯେଉଁ ଚାରିଟା ଦେଇଛନ୍ତି, ମାନେ ଆର ହେଉଛି ଏକ୍ସପାୟାର ଡେଟ୍ ହେଇଛି। ଏଇଠି ଭଲ ଭାବରେ ଦେଖାଯାଇପାରେ ନ ଯାଇପାରେ, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଫେବୃଆରୀ 26 ତାରିଖ 2024। ମାନେ ଚିନ୍ତା କରନ୍ତୁ, 24 ଯାଇ 25 ଯାଇ 26 ହେଇଗଲାଣି, କିନ୍ତୁ ଏ ଜିନିଷ ଏବେ ବି ଦୋକାନରେ ବିକ୍ରି ହେଉଛି। ଆଉ ବହୁତ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଆଜି ଠକାମିରେ ପଡ଼ୁଛନ୍ତି, ଯାହା ପାଇଁକି ଯେଉଁ ଚାଷ କରୁଛନ୍ତି, ଆଶା ରଖୁଛନ୍ତି ବହୁତ କିଛି ପାଇବୁ ଆଉ, କିନ୍ତୁ ଗଛ ମରିଯାଉଛି ଯେମିତି, ମରିଯାଉଛି ଯେମିତି ଆମର ଦେଖନ୍ତୁ ବର୍ତ୍ତମାନ ଗଛ ସବୁ ଝାଉଁଳି ଯାଇଛି। ବହୁତ ଆଶା ନେଇକି ଆସିଥିଲି, ଏ ଆଶା ବହୁତ କିଛି ନିରାଶ କରୁଛନ୍ତି। ଆଉ ସେଇ ଭାଇମାନଙ୍କୁ ଗୋଟେ କଥା କହିବୁ, ଦେଖନ୍ତୁ ଭାଇମାନେ, ଯେଉଁମାନେ ବି ଟଙ୍କା ପାଇଁ ଏସବୁ ମାନେ ବାଟ ବାଛି ନେଉଛନ୍ତି କି ଠକାମିର ଶିକାର କରିକି ନିଜେ ଭଲରେ ରହିବା ପାଇଁକି, ଏସବୁ କେବେ ବି ତୁମ ଦ୍ୱାରା ଭଲ ହେବନି। ପଇସା ନେଉଛନ୍ତି ଯେମିତି, ଜିନିଷ ବି ସେମିତି ଦେବା ଦରକାର ନିହାତି। ଆପଣମାନଙ୍କୁ ସମସ୍ତଙ୍କୁ ଦରକାର ସେମିତି ଭଲ ଭଲ ଜିନିଷ, କାହିଁକି ନା ଆପଣ ଯେଉଁ ଜିନିଷଟା ମୋ ସହିତ ଆଜି କରିଛନ୍ତି, ମୁଁ ଆପଣମାନଙ୍କୁ ସେଇଥିପାଇଁ ଆପଣମାନଙ୍କ ନାଁ ବି ନେଉନି, କିନ୍ତୁ ଆପଣମାନଙ୍କ ଦୋକାନ ବି ମୋତେ ଦେଖେଇବାକୁ ଦରକାର ନାହିଁ, କାହିଁକିନା ମୁଁ ପ୍ରଥମ ଥର କରିଛି, କିନ୍ତୁ ମୁଁ ଠକାମିର ଶିକାର ହେଇଛି। ମୁଁ ଚାହୁଁନି କୌଣସି ଚାଷୀ ଭାଇମାନେ ଏମିତି ଦ୍ୱନ୍ଦ୍ୱରେ ପଡ଼ନ୍ତୁ କି ଆପଣଙ୍କ ବେପାରକୁ ମୁଁ ବୁଡ଼େଇବା ପାଇଁ ଚାହୁଁନି, କିନ୍ତୁ ଆଗକୁ ସତର୍କ ହେଇଯାଆନ୍ତୁ। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ସେୟାର କରନ୍ତୁ, ଆଗକୁ ଯେମିତି ସମସ୍ତେ ସତର୍କ ହେବେ। ଆଉ ଯାହାଫଳରେ କୌଣସି ବି ବାଟକୁ ଯେଉଁ ଯେକୌଣସି ଜିନିଷ ବି ଆପଣମାନେ କିଣୁଛନ୍ତି, ନିଜ ଦେହ ପାଇଁ ହେଉ କିମ୍ବା କୌଣସି ଗଛ ପାଇଁ ହେଉ, କିନ୍ତୁ କୌଣସି ପାଇଁକି ବି ହେଉ, ଆପଣ ପ୍ରଥମେ ଯାଇ ଏକ୍ସପାୟାର ଡେଟ୍ ଦେଖନ୍ତୁ। କାହିଁକିନା ଏବେକା ସମୟରେ ଲୋକମାନେ ସମସ୍ତେ ପ୍ରଥମେ ଟଙ୍କାକୁ ଧ୍ୟାନ ଦେଉଛନ୍ତି, କେବେ କାହାର ଜୀବନ ସହିତ ଖେଳନ୍ତୁନି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁବେଳେ ଟଙ୍କା ପଛରେ ଧାଇଁବା ପୂର୍ବରୁ ପ୍ରଥମେ ମଣିଷର ଇଜ୍ଜତ ଦେଖନ୍ତୁ, ମଣିଷ କେମିତି ଯଦି, କାହିଁକିନା ଏଠି ମୋତେ ବୋକାମି କରିପାରିଲ, କାଲି ଆଉ କାହାକୁ ବି ଏମିତି କରୁଥିବ, କେହି ଜାଣିପାରୁନାହାନ୍ତି। କେଉଁ ଏସବୁ ଭଲ ନୁହେଁ। ଭଲରେ ରୁହନ୍ତୁ ସମସ୍ତେ। ଆଉ ହଉ, ଆଉ ଯଦି ଆପଣମାନଙ୍କୁ ମୋ କଥା କିଛି ବି ଭଲ ଲାଗିଥାଏ, ନିଶ୍ଚୟ ଆପଣମାନେ ଏ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ପଠାନ୍ତୁ ଯେଉଁମାନେ ଆପଣମାନଙ୍କ ଗାଁରେ ବି କୌଣସି ବି ଚାଷ କରୁଥିବେ କିମ୍ବା କୌଣସି ବି ପ୍ରଡ଼କ୍ଟ ଜିନିଷ କିଣୁଛନ୍ତି। ପ୍ରଥମେ ଭଲ ଭାବରେ ତାକୁ ଦେଖନ୍ତୁ, ତାର ଏକ୍ସପାୟାର ଡେଟ୍ ଅଛି କି ନାହିଁ। ନହେଲେ ଭାଇ, ଟଙ୍କା ଦେବା ହାଡ଼େ ହାଡ଼େ କଥା ନାହିଁ, ଡ୍ୟାସ୍ ମାରିବ ଇଆଡ଼େ ସିଆଡ଼େ। ସେହିପରି ଆପଣମାନେ ସତର୍କ ହେଇକି ସବୁ ଯେକୌଣସି ଜିନିଷ ଆଣୁଛନ୍ତି, ସତର୍କ ହେଇଯାଆନ୍ତୁ, ତାପରେ ଜିନିଷ କିଣନ୍ତୁ। ରହିଲି।
ହଁ, ଯାଉ ଯାଉଛି।
ରହିଲି, ପୁଣି ଦେଖାହବ ନୂଆ ବ୍ଲକରେ ଆଉ ନୂଆ ସକାଳରେ। ଟାଟା କରିଦିଅ କିନ୍ତୁ, ଟାଟା କରିଦେ। ସମସ୍ତେ କରିବା ଦେ।
ହେଇ ଗଛ।
ହଉ। କହିଦଉନ, ଆମ କଥାଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ
ମାଗଣା ଔଷଧି ଦିଅନ୍ତୁ, ବାପା କହୁଛନ୍ତି।
ବାପା ଆମର କହୁଛନ୍ତି ମାଗଣା ଔଷଧ ଦିଅନ୍ତୁ।
ଆଉ କଣ?
ହଉ, ଆସ ଯିବା।
କେତେ କୃଷକ ଜୀବନ ଦେଉଛନ୍ତି ନା ବାବା, ସତ କଥା। ଛୋଟ ଛୋଟ ଔଷଧ ପାଇଁ।